ପୋଲିସକୁ ମିଳିଛି ବଡ଼ ସଫଳତା। ଏକାଥରେ ଦୁଇଟି କେସ୍ର ପର୍ଦାଫାଶ କରିଛି ଗନ୍ଦିଆ ପୋଲିସ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ମହାପଦା ଟାଙ୍ଗରପଡ଼ା ଗ୍ରାମର ପ୍ରସନ୍ନ କୁମାର ନାଥଙ୍କ ଘରୁ ଗତକାଲି ଅପରାହ୍ନରେ ବିଶେଷ ସୂତ୍ରରୁ ଖବର ପାଇ ଗନ୍ଦିଆ ଥାନାଧିକାରୀ ବିଷ୍ଣୁଚରଣ ବାରିକ ଓ ଜୋରନ୍ଦା ଫାଣ୍ଡି ଅଧିକାରୀ ପଙ୍କଜ କୁମାର ମାଝୀ ତାଙ୍କର ସମସ୍ତ ସଦଳବଳେ ତାଙ୍କ ଘରେ ଚଢ଼ାଉ କରି 7ଟି ଦେଶୀ ବନ୍ଧୁକ ଏବଂ 46ଟି ଗୁଳି ବେଆଇନ ଭାବେ ଅସ୍ତ୍ରଶସ୍ତ୍ର ପାଇଥିଲେ। ଥାନା ଅଧିକାରୀ ଉକ୍ତ ବନ୍ଧୁକର କାଗଜପତ୍ର ଓ ଲାଇସେନ୍ସ ମାଗିବାରୁ ସେ ଦେଖାଇ ପାରିନଥିଲେ। ତେବେ ବନ୍ଧୁକ ସହ ପ୍ରସନ୍ନ କୁମାର ନାଥଙ୍କୁ ଗିରଫ କରିଥିଲେ। Case number 249/21 under section 25 act ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିଲେ। ଉକ୍ତ ଗନ୍ଦିଆ ଅଞ୍ଚଳର ବରଦା ଆଞ୍ଚଳିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋଜ ବେହେରା ତାଙ୍କ ବିଦ୍ୟାଳୟର ଟିଭି, ଇନଭର୍ଟର, ବ୍ୟାଟେରୀ ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିବାର ଅଭିଯୋଗ କରିଥିଲେ। ଏହି ସଂକ୍ରାନ୍ତରେ ଗନ୍ଦିଆ ଥାନା ଏକ ମୋକଦ୍ଦମା ନମ୍ବର 248/21 ଅଣ୍ଡର ସେକ୍ସନ 457/380 IPC ମାମଲା ରୁଜୁ କରି ତଦନ୍ତ କରିଥିଲେ। ତଦନ୍ତ ପରେ ଉକ୍ତ କେସ୍ ଅପରାଧରେ ଅପରାଧୀଙ୍କୁ ଧରି ସଫଳ ହେଲେ। ପ୍ରବୀଣ କୁମାର ସାହୁ ପିତା ପ୍ରଫୁଲ୍ଲ ସାହୁ, ସୁଭାଷ ବାରିକ ପିତା କେଶବ ବାରିକ, ସମରେନ୍ଦ୍ର ବାରିକ ଓରଫ ପିଟନ ବୟସ 21 ପିତା ଶିବନାରାୟଣ ବାରିକ ଘର କୁଶିଦାରୁ ଗିରଫ କରିଛନ୍ତି। ଆଇଆଇସି ବିଷ୍ଣୁଚରଣ ବାରିକ ଓ ସି ଅଭୟ କୁମାର ପ୍ରଧାନ ଚୋରି ହୋଇଥିବା ସାମଗ୍ରୀ ମଧ୍ୟ ଜବତ କରିଛନ୍ତି। ଗନ୍ଦିଆ ଥାନା ଆଇଆଇସି ବିଷ୍ଣୁଚରଣ ବାରିକ ଜଣେ ଦକ୍ଷ ଓ କର୍ତ୍ତବ୍ୟନିଷ୍ଠା ପୋଲିସ ଅଫିସର ରୂପେ କାର୍ଯ୍ୟନିର୍ବାହ କରୁଥିବାରୁ ତାଙ୍କୁ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଆୱାର୍ଡରେ ସମ୍ମାନିତ କରାଯିବାର ସୂଚନା ମିଳିଛି। ଗନ୍ଦିଆରୁ ଲକ୍ଷ୍ମୀଧର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।